ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ ଆଲୋଚନା କରୁଛେ। ଉଦ୍ଦେଶ୍ୟ ରହିଛି କିଭଳି ଆପଣଙ୍କୁ ସତର୍କ ସଚେତନ କରିପାରିବୁ, ଯାହାଦ୍ୱାରା ଆପଣ ଯଦି ଆବଶ୍ୟକ ପଡ଼େ ଉଚିତ ସମୟରେ ଠିକଣା ପଦକ୍ଷେପ ନେଇପାରିବେ। ଏହି କ୍ରମରେ ଆଜି ଚାଲନ୍ତୁ ଡାଇବେଟିସ୍ ରେଟିନୋପାଥି ସମ୍ପର୍କରେ ଜାଣିବା।
ମୋର ଡାଇବେଟିସ୍ 600 ହେଇଥିଲା। ମେଡ଼ିକାଲ ଗଲି, ସବୁ ପାଦ କ'ଣ ହେଉଥିଲା ଆଉ ଏ ଡାହାଣ ପଟ ହାତ ଚଳିଲାନି, ଦରଜ ହେଇକିରି ବିନ୍ଧା ହେଲା। ଆଖି ପରିଶ୍ରମ ସେମିତି କାମ କଲେ ଦୂରକୁ ଟିକେ ଜାଲୁ ଜାଲୁଆ ହେଇକିରି ଲାଗେ ମୋତେ। ଆଉ କାମ ଦାମ ସେତେବେଳେ କଲେ ଝାଇଁ ଝାଇଁଆ ହେଇକିରି ମୁଣ୍ଡ କ'ଣ ହୋଇ ଆଖି ଟିକେ ଜାଲୁ ଜାଲୁଆ ହେଇ ଦୁଶେଇ ଆଉ।
ବାସନ୍ତୀ ପ୍ରଧାନଙ୍କ ଭଳି ଅନେକ ଲୋକ ରହିଛନ୍ତି, ଯେଉଁମାନେ କେବଳ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ନୁହନ୍ତି, ଡାଇବେଟିସ୍ ରେଟିନୋପାଥି ଦ୍ୱାରା ମଧ୍ୟ ପ୍ରଭାବିତ। ସେମାନେ କ'ଣ କରିବା ଉଚିତ, କ'ଣ କରିବା ଆବଶ୍ୟକ, ଆଜି ଚାଲନ୍ତୁ ଆଲୋଚନା କରିବା। ଏଥିପାଇଁ ଆମକୁ ଜଣେ ରେଟିନା ସର୍ଜନକୁ ସାକ୍ଷାତ କରିବାକୁ ହେବ। ଡାକ୍ତର ମନ୍ମଥ ଦାସ ଜଣେ ବିଶିଷ୍ଟ ଚକ୍ଷୁ ରୋଗ ଚିକିତ୍ସକ। ଅଫଥାଲମୋଲୋଜିରେ MS କରିବା ପରେ ସେ ରେଟିନା ବିଷୟରେ ଫେଲୋସିପ୍ ପାଇଛନ୍ତି। ପୂର୍ବରୁ ଦେଶର ବହୁ ପ୍ରତିଷ୍ଠିତ ତଥା ଖ୍ୟାତନାମା ଚକ୍ଷୁ ଚିକିତ୍ସାଳୟରେ କାମ କରିବାର ତାଙ୍କର ବେଶ ଅଭିଜ୍ଞତା ରହିଛି। ବର୍ତ୍ତମାନ ଡାକ୍ତର ଦାସ କିମ୍ସ ଚକ୍ଷୁ ବିଭାଗରେ କନସଲଟାଣ୍ଟ ରେଟିନା ସର୍ଜନ ଭାବେ କାମ କରୁଛନ୍ତି। ଡକ୍ଟର ଦାସ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଆଜି ଆମେ ପ୍ରସଙ୍ଗ ରଖିଛୁ ଡାଇବେଟିସ୍ ରେଟିନୋପାଥି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଡାଇବେଟିସ୍ ରେଟିନୋପାଥି କ'ଣ, ଆଉ ବିଶେଷ କରି ଡାଇବେଟିସ୍ ରେଟିନାକୁ କାହିଁକି ଆଉ କିଭଳି ଭାବରେ ପ୍ରଭାବିତ କରିଥାଏ?
ଡାଇବେଟିସ୍ ରେଟିନୋପାଥି ଜାଣିବା ପୂର୍ବରୁ ଆମର ଆକ୍ଚୁଆଲି ଜାଣିବା ଦରକାର ଯେ ରେଟିନା କ'ଣ। ରେଟିନାକୁ ଓଡ଼ିଆରେ ଦୃଷ୍ଟିପଟଳ କହନ୍ତି। ଆମର ଆଖି ହେଲା ଗୋଟେ କ୍ୟାମେରା ଭଳିଆ। ଯେମିତି କ୍ୟାମେରାର ପଛପଟେ ରିଲ୍ ଥାଏ, ସେଇଭଳିଆ ଆଖିର ପଛପଟେ ଗୋଟେ ସୂକ୍ଷ୍ମ ପଟଳ ଥାଏ। ତାକୁ ରେଟିନା କିମ୍ବା ଓଡ଼ିଆରେ ଦୃଷ୍ଟିପଟଳ ବୋଲି କହନ୍ତି, ଯେଉଁଠି ଲାଇଟ୍ ପଡ଼ିଲେ ଆମକୁ ଦେଖାଯାଏ। ତ ସେଇ ରେଟିନା କିମ୍ବା ଦୃଷ୍ଟିପଟଳରେ ବହୁତ ଛୋଟ ଛୋଟ ଶିରା ଓ ଧମନୀ ଗୁଡ଼ାକ ଥାଏ। ଡାଇବେଟିସ୍ ସେଇ ଶିରା ଓ ଧମନୀକୁ ଆଫେକ୍ଟ କରେ, ଯାହାଫଳରେ ଆମର ଆଖିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ ଆଉ ଟାଇମ୍ ଅନୁସାରେ ଚିକିତ୍ସା ନହେଲେ ଲୋକ ଅନ୍ଧ ହୋଇପାରନ୍ତି।
ତ ଯେ ଡାଇବେଟିସ୍ ରେଟିନାକୁ କେମିତି ପ୍ରଭାବିତ କରିଥାଏ?
ଡାଇବେଟିସ୍ ହେଲେ ଶିରା ଓ ଧମନୀ ଗୁଡ଼ାକ ସେଥିରୁ କ'ଣ ନା ଲିକ୍ ହେଇଯାଏ, ପାଣି ଗୁଡ଼ାକ ଲିକ୍ ହୋଇଯାଏ, କୋଲେଷ୍ଟ୍ରଲ୍ ଲିକ୍ ହୋଇଯାଏ। ତ ସେଇଥିପାଇଁ ଆମ ରେଟିନାରେ ପାଣି ଜମିଯାଏ, ରେଟିନାରେ ବ୍ଲଡ଼ ଜମିଯାଏ। ଆହୁରି ବହୁତ ହେଲେ ରେଟିନା ଡିଟାଚମେଣ୍ଟ ବି ହେଇପାରେ, କମ୍ପ୍ଲିଟ୍ ଡିଟାଚମେଣ୍ଟ ବି ହେଇପାରେ। ତାପରେ ସେ ଡିଟାଚମେଣ୍ଟ ହେଇକି ଗ୍ଲୋକୋମା ମଧ୍ୟ ହେଇପାରେ। ତ ଫଳରେ ଲୋକ ଯେଉଁଠି ସମସ୍ତ ପ୍ରକାର ମାନେ ସବୁ ପ୍ରକାର ଦୃଷ୍ଟି ହରାନ୍ତି।
ଏଠି ଆମେ ଯେମିତି ପ୍ରସଙ୍ଗ ରଖିଛୁ ଡାଇବେଟିସ୍ ରେଟିନୋପାଥି, ଉଦ୍ଦେଶ୍ୟ ରହିଛି କେମିତି ଲୋକଙ୍କୁ ସଚେତନ କରିବା ଏବଂ ଠିକ୍ ସମୟ, ଯେମିତି ଆପଣ କହିଲେ ଯେ ଚିକିତ୍ସା ଠିକ୍ ସମୟରେ ନିହାତି ଜରୁରୀ ଏବଂ ରୁଟିନ୍ ଟ୍ରିଟମେଣ୍ଟ ମଧ୍ୟ ଜରୁରୀ। ଇ ଡାଇବେଟିସ୍ ବାଦ ଅନ୍ୟ କୌଣସି ରୋଗ ରହିଛି ଯାହାଦ୍ୱାରା ମଧ୍ୟ ଆଖି ପ୍ରଭାବିତ ହୋଇଥାଏ, ଯାହାକି ଆମ ଦର୍ଶକଙ୍କୁ ଆପଣ କହିବାକୁ ଚାହିଁବେ?
ବହୁତ ଗୁଡ଼ିଏ ରୋଗ ମାନେ ଅଛି ଯେଉଁଗୁଡ଼ାକ ଯେମିତି ବ୍ଲଡ଼ ପ୍ରେସର ହେଲା, ବ୍ଲଡ଼ ପ୍ରେସର ମଧ୍ୟ ରେଟିନାରେ ବହୁତ ପ୍ରକାର ଅସୁବିଧା ହେଇପାରେ। ଆଉ ବହୁତ ପ୍ରକାର ରୋଗ ଅଛି ଯେଉଁଟାକି ମାନେ ଶରୀରକୁ ଅନ୍ୟ ଯେକୌଣସି ଅଙ୍ଗକୁ ଆଫେକ୍ଟ କଲେ ମଧ୍ୟ ରେଟିନାକୁ ମଧ୍ୟ ଆଫେକ୍ଟ କରିପାରେ, ଯଥା SLE ହେଲା କି ବହୁତ ପ୍ରକାର ସ୍କିନ୍ କଣ୍ଡିସନ୍ ଅଛି, ବହୁତ ପ୍ରକାର ଆଣ୍ଠୁଗଣ୍ଠି ବାତ ସମ୍ବନ୍ଧୀୟ ସେ ଅଛି, ସେଇଟା ବି ରେଟିନାରେ ପ୍ରୋବ୍ଲେମ୍ ହୁଏ। ଇଭେନ୍ ଇନଫେକ୍ସନ୍ ଭିତରେ ଆମର ଦେଶରେ ମୋଷ୍ଟ କମନ୍ ହେଉଛି ଟ୍ୟୁବରକ୍ଲୋସିସ୍। ଟ୍ୟୁବରକ୍ଲୋସିସ୍ ଫଳରେ ମଧ୍ୟ ଆଖିରେ ମଧ୍ୟ ବହୁତ ପ୍ରକାର ଅସୁବିଧା, ପର୍ଟିକୁଲାର ରେଟିନାରେ ମଧ୍ୟ ବହୁତ ପ୍ରକାର ଅସୁବିଧା ହେଇପାରେ।
ଡକ୍ଟର ଦାସ, ଯେମିତି ସାଧାରଣତଃ ମାନେ ଆଖି କଥା କହିଲେ ଅନେକ ଲୋକ, ବିଶେଷ କରି ଯେତେବେଳେ ବୟସ ବଢ଼ିଥାଏ, ସମସ୍ତେ ଚିନ୍ତିତ ହୋଇଥାନ୍ତି। ଯେଉଁ ଡାଇବେଟିସ୍ ରେଟିନୋପାଥିର ବୟସ ବଢ଼ିବା ସହିତ କିଛି ସମ୍ପର୍କ ରହିଛି ନା କାହାକୁ ବି ସ୍ୱାଭାବିକ ଭାବରେ ଯେକୌଣସି ଲୋକକୁ ବି ହେଇପାରେ?
ସାଧାରଣତଃ ଡାଇବେଟିସ୍ ଆମର ଦୁଇ ପ୍ରକାରର, ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1 ଅପେକ୍ଷାକୃତ କମ୍ ବୟସ ଲୋକଙ୍କ ଘରେ ହୁଏ ଆଉ ଟାଇପ୍ 2 ପାଖାପାଖି 40 ବର୍ଷ ପାଖାପାଖି ଲୋକଙ୍କ ଆରମ୍ଭ ହୁଏ। ଯଦିଓ ମାନେ ଆମ ଭାରତରେ ଇଭେନ୍ 35ରୁ 40 ବର୍ଷ ମଧ୍ୟରେ ଦେଖାଯାଏ।
ମାନେ ଯେହେତୁ ଜୀବନଶୈଳୀ ସହିତ ତାର
ଜୀବନଶୈଳୀ ସହିତ ସମ୍ପର୍କ ଅଛି, ସେଇଥିପାଇଁ ମାନେ ପାଶ୍ଚାତ୍ୟ ଦେଶ ଅପେକ୍ଷା ଆମ ଇଣ୍ଡିଆରେ 5ରୁ 10 ବର୍ଷ ପୂର୍ବରୁ ଦେଖାଯାଉଛି। ଇଭେନ୍ ଆପଣ 32 ବର୍ଷ, 35, ଆମେ ଦେଖୁଛୁ 32 ବର୍ଷ, 35 ବର୍ଷର ଲୋକ ମଧ୍ୟ ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଯଦିଓ ଡାଇବେଟିସ୍ ରେଟିନୋପାଥି ଡାଇବେଟିସ୍ ସହିତ ମାନେ କେଉଁ ଟାଇପ୍ର ଡାଇବେଟିସ୍ ସେ ସହ ସମ୍ପୃକ୍ତ ନୁହଁ, କିନ୍ତୁ ଯେତେ ଡାଇବେଟିସ୍ର ମାନେ ଡ୍ୟୁରେସନ୍ ଅଧିକା ହେବ, ସେତେ ରେଟିନା ଆଫେକ୍ଟେଡ଼ ହେବାର ଚାନ୍ସେସଟା ବଢ଼ିଯାଇଥାଏ। ତ କୁହାଯାଇଛି ଯେ ୟୁଜୁଆଲି ଯଦି 10 ବର୍ଷ ଜଣଙ୍କୁ ଡାଇବେଟିସ୍ ରହିଲା, ତାହେଲେ ତାର ରେଟିନାରେ କିଛି ନା କିଛି ଜିନିଷ ସମସ୍ୟା ଥିବ। ପାଖାପାଖି ଶତକଡ଼ା 70% ଚାନ୍ସ ଅଛି ତାର କିଛି ନା କିଛି ରେଟିନାରେ ମାନେ ସମସ୍ୟା ଆସିଥାଇପାରେ। ସେଇଟା ମାନେ ମାଇଲ୍ଡ ବି ହେଇପାରେ ଆଉ ମୋଷ୍ଟ ସିଭିୟର ବି ହେଇପାରେ।
ତ ଏ କଥା କୁହାଯାଇପାରିବ କି ଯେ ଡାଇବେଟିସ୍ ହେଲା ମାନେ ଆପଣଙ୍କୁ ରେଟିନା ପ୍ରତି ସତର୍କ ରହିବାକୁ ପଡ଼ିବ?
ନିଶ୍ଚୟ।
ଆଉ ଡାଇବେଟିସ୍ ହେଲା ମାନେ ରେଟିନା ବି ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ।
ମୁଁ ଯେମିତି କହିଲି, ଯେମିତି ଯଦି ଜଣଙ୍କୁ 10 ବର୍ଷ ହେଲା ଡାଇବେଟିସ୍ ହେଇଛି, ତାର ଶତକଡ଼ା 70% ଚାନ୍ସ ଅଛି ତାର କିଛି ନା କିଛି ରେଟିନାରେ ଅସୁବିଧା ଥାଇପାରେ। କିନ୍ତୁ ଆମ ଦେଶରେ ଆକ୍ଚୁଆଲି କ'ଣ, ଡାଇବେଟିସ୍ର ଡାଇଗ୍ନୋସିସ୍ଟା ହିଁ ଲେଟ୍ରେ ହୁଏ। ବହୁତ ଲୋକଙ୍କର ବହୁତ ଲେଟ୍ରେ ଜାଣନ୍ତି, ତାଙ୍କର ଘା ନ ଶୁଖିଲା କି ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ଆଖିରେ ଦେଖାଗଲା, ତ ସେଇଥିରୁ ଡାଇବେଟିସ୍ଟା ଜଣାପଡ଼େ ବେଳେବେଳେ କ'ଣ ହୁଏ। ତ ଆମେ ସେମିତି କହିପାରିବାନି ଯେ ତାର ଜଣଙ୍କର ଯେଉଁ 2 ବର୍ଷ ପରେ 2 ବର୍ଷ ଡାଇବେଟିସ୍ ହେଇଛି, ତାର ରେଟିନାର କାହିଁ ପ୍ରୋବ୍ଲେମ୍ ହେଲା ନା। ତାର 2 ବର୍ଷ ହେଲା ଡାଇଗ୍ନୋସିସ୍ ହେଇଛି, କିନ୍ତୁ ଡାଇଗ୍ନୋସିସ୍ ହେବା ପୂର୍ବରୁ ମଧ୍ୟ ଡାଇବେଟିସ୍ ଥିଲା, ଯେଉଁଟାକି ରେକଗ୍ନିସନ୍ ହେଇପାରିନଥିଲା। ତେଣୁ କିନ୍ତୁ ସାଧାରଣତଃ ଆମର କୁହାହେଉଛି ଯେ ଡାଇବେଟିସ୍, ସେଇଥିପାଇଁ ଗୋଟେ ଲୋକର ଡାଇଗ୍ନୋସିସ୍ ହେଲା ମାନେ ସଙ୍ଗେ ସଙ୍ଗେ ରେଟିନା ଚେକଅପ୍ କରିବା କଥା। ଆଉ ତାପରେ ଆଟଲିଷ୍ଟ ବର୍ଷକୁ ଥରେ ଯେମିତି ହେଲେ ଆଖି ଚେକଅପ୍ ସହିତ ରେଟିନା ଚେକଅପ୍ ବି ନିହାତି କରିବା କଥା। ଆଉ ଡାଇବେଟିକ୍ ରେଟିନୋପାଥି ଏଭଳିଆ ଗୋଟେ ରୋଗ ଯେଉଁଟା ଇନିସିଆଲ ଷ୍ଟେଜ୍ରେ ବିଲକୁଲ ସିମ୍ପଟମ୍ ଫ୍ରି ଥାଏ, ତ ସେଇଥିପାଇଁ ଜଣାପଡ଼େନି ପେସେଣ୍ଟକୁ, ମାନେ ତାର ଦୃଷ୍ଟିଶକ୍ତି ହରାଇଲା ବେଳକୁ ବହୁତ ଲେଟ୍ ହେଇଥାଏ। ତେଣୁ ଆମେ ଯଦି ଆଗରୁ ନ ଦେଖିବା, ତାହେଲେ ଏଇ ଡାଇବେଟିକ୍ ରେଟିନୋପାଥିର ଆର୍ଲି ଷ୍ଟେଜ୍ ଗୁଡ଼ାକ ଆମେ ମିସ୍ କରିପାରୁ। ସେଇଥିପାଇଁ କୁହାହେଇଛି ଯେ ଟାଇପ୍ 1 ଡାଇବେଟିସ୍ ହଉ କି ଟାଇପ୍ 2 ଡାଇବେଟିସ୍ ହଉ, ପର୍ଟିକୁଲାରଲି ଟାଇପ୍ 2 ଡାଇବେଟିସ୍ ଡାଇଗ୍ନୋସିସ୍ ହେଲା ମାନେ ରେଟିନା ସ୍ପେଶାଲିଷ୍ଟ ପାଖକୁ ଯାଇକି ନିଶ୍ଚୟ ଥରେ ହେଲେ ରେଟିନା ଚେକଅପ୍ କରିବା କଥା।
ଯେଉଁ ଷ୍ଟେଜ୍ କଥା କହିଲେ, ମାନେ ରେଟିନାର ଯେଉଁ ଷ୍ଟେଜ୍, ମାନେ ଯାହାଦ୍ୱାରା କୁହାଯାଇପାରୁଛି କେତେ ଡ୍ୟାମେଜ୍ ହେଇଛି, କେତେ ରେଟିନା ପ୍ରଭାବିତ ହେଇଛି ଡାଇବେଟିସ୍ ଦ୍ୱାରା, ତାର ଷ୍ଟେଜ୍ ନିରୂପଣ କେମିତି କରାଯାଇଥାଏ?
ମାନେ ଆକ୍ଚୁଆଲି ବ୍ରଡଲି କହିବାକୁ ଗଲେ ଷ୍ଟେଜ୍ ଆକ୍ଚୁଆଲି ଦୁଇ ପ୍ରକାରର, non proliferative and proliferative diabetic retinopathy। Non proliferative ଆଉ ପ୍ରୋଲିଫରେଟିଭରେ ଗୋଟେ ହିଁ ପାର୍ଥକ୍ୟ ଯେ ପ୍ରୋଲିଫରେଟିଭ ଷ୍ଟେଜ୍ରେ ଆଖି ଭିତରେ ଆବନର୍ମାଲ ବ୍ଲଡ୍ ଭେସଲ ଗୁଡ଼ା ବନିଯାଏ। ନର୍ମାଲି ତ ଆମ ରେଟିନାରେ ଶିରା ଧମନୀ ଥାଏ, କିନ୍ତୁ ଡାଇବେଟିସ୍ ଏଭଳିଆ ଗୋଟେ ରୋଗ, ଡାଇବେଟିସ୍ କ'ଣ କରେ, ମୁଁ ଯେମିତି କହିଲି, ଶିରା ଧମନୀ ଗୁଡ଼ାକ ଲିକିଂ ହୁଏ ଆଉ ଅକ୍ସିଜେନ୍ ପହଞ୍ଚି ପାରେନି। ଶିରା ଧମନୀ କ'ଣ କରେ? ଅକ୍ସିଜେନ୍ ଟିସୁକୁ ନିଏ। ତ ଯେହେତୁ ସେ ଶିରା ଧମନୀ ଗୁଡ଼ା ସମୟକ୍ରମେ ଡାଇବେଟିସ୍ ଯୋଗୁଁ ଆକ୍ରାନ୍ତ ହେଇକି ବନ୍ଦ ହେଇଯାଏ ଆଉ ଲିକ୍ ହେଇଯାଏ, ତ ରେଟିନା ଟିସ୍ୟୁ ଗୁଡ଼ାକୁ ଅକ୍ସିଜେନ୍ ପହଞ୍ଚି ପାରେନି। ସେଇ ଯେଉଁ ଟିସ୍ୟୁକୁ ଅକ୍ସିଜେନ୍ ପହଞ୍ଚି ପାରେନି, ତା ଫଳରେ ରେଟିନାରେ ସବୁ ଆବନର୍ମାଲ ବ୍ଲଡ୍ ଭେସେଲ୍ ଗୁଡ଼ାକ ବନିଯାଏ। ଆଉ ସେଇ ଆବନର୍ମାଲ ବ୍ଲଡ୍ ଭେସେଲ୍ ଯଦି ଏଥିରେ ସେଇ ଷ୍ଟେଜ୍ରେ ରହିଲା, ତା ସେଇ ଷ୍ଟେଜ୍କୁ ପ୍ରୋଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି କହନ୍ତି। ଆଉ ଯଦି ଆବନର୍ମାଲ ବ୍ଲଡ୍ ଭେସେଲ୍ ନାହିଁ, ତାକୁ ନନ୍ ପ୍ରୋଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି କହନ୍ତି।
ତ ଯେଉଁ ପ୍ରୋଲିଫରେଟେଡ୍ ଆଉ ନନ୍ ପ୍ରୋଲିଫରେଟେଡ୍ ଦୁଇ ପ୍ରକାର ଯେଉଁ ଆପଣ ଡାଇବେଟିସ୍ ରେଟିନୋପାଥି ବିଷୟରେ ସୂଚନା ଦେଲେ, ତା ଭିତରୁ ବେଶୀ ସମସ୍ୟା ବହୁଳ ଜଟିଳତା କେଉଁଠି ପ୍ରକାଶ ପାଇଥାଏ?
ନାଇଁ, ଦୁଇଟି ଷ୍ଟେଜ୍ରେ ମାନେ ରୋଗୀଟେ ନିଜ ମାନେ ଦୃଷ୍ଟିଶକ୍ତି ହରାଇବାର ଚାନ୍ସ ଅଛି, କିନ୍ତୁ ସବୁଠୁ ବେଶୀ ଜଟିଳ ହେଉଛି ପ୍ରୋଲିଫରେଟିଭ୍ ଷ୍ଟେଜ୍ରେ। କିନ୍ତୁ ପ୍ରୋଲିଫରେଟିଭ୍ ଷ୍ଟେଜ୍ ଯଦି ଟ୍ରିଟମେଣ୍ଟ ନ ହୁଏ, ତାହେଲେ ଖୁବ୍ ଶୀଘ୍ର ପେସେଣ୍ଟଟା ଜଲ୍ଦି ତାର ଦୃଷ୍ଟିଶକ୍ତି ହରାଏ।
ମାନେ କ'ଣ ପାଇଁ, ତା ଭିତରେ ପ୍ରକାର ଭେଦ କ'ଣ ରହିଛି?
ଯେଉଁ ଆବନର୍ମାଲ ବ୍ଲଡ୍ ଭେସେଲଟା ଯେଉଁ ବନିଯାଏ, ସେଇଟା ହଠାତ୍ ଦିନେ ବ୍ଲିଡ଼ିଂ ହେବ, ହଠାତ୍ ରେଟିନା ଡିଟାଚମେଣ୍ଟ ହେଇଯିବ। ଭିଜନ ମାନେ ନନ୍ ପ୍ରୋଲିଫରେଟିଭରେ ଅଳ୍ପ ଭିଜନ କମ୍ ହୁଏ, କିନ୍ତୁ ପ୍ରୋଲିଫରେଟିଭରେ ବହୁତ ସିଭିୟରଲି ଭିଜନ ଲସ୍ ହୁଏ, ବହୁତ ଜଲ୍ଦି ଭିଜନ ଲସ୍ ହେବ ସେଥିପାଇଁ।
ଯେମିତି ଆପଣ ବୟସ ସହିତ ମୁଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲି ଯେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ହେବାର ସମ୍ଭାବନା ରହିଛି?
ନିଶ୍ଚୟ ସମାନ ଅଛି, କାରଣ ଟାଇପ୍ 1 ଡାଇବେଟିସ୍ ଅପେକ୍ଷାକୃତ କମ୍ ବୟସ ପିଲା ଲୋକଙ୍କ ଭିତରେ ହୁଏ। ପିଲାଙ୍କ ଭିତରେ କିଶୋର ଅବସ୍ଥାରେ ମଧ୍ୟ ଜଣେ ଜଣଙ୍କର 10 ବର୍ଷ, 12 ବର୍ଷରେ ଡାଇଗ୍ନୋସିସ୍ ହେଇଛି, ହୁଏତ ସିଏ 22 ବର୍ଷ, 23 ବର୍ଷ ବେଳକୁ ତାର ରେଟିନୋପାଥି ଆରମ୍ଭ ହେଲା। ତ ୟଙ୍ଗ ଏଜ୍ରେ ଆଉ ଟାଇପ୍ 1 ଡାଇବେଟିସ୍ରେ ଫଳରେ ଯେଉଁ ଡାଇବେଟିକ୍ ରେଟିନୋପାଥି ବହୁତ ସାଂଘାତିକ ଆଉ ପ୍ରୋଲିଫରେଟିଭ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଏ। ତ ସେଇଟା ବହୁତ ମାନେ ଆଉ 20-21 ବର୍ଷ କି 25 ବର୍ଷ ବେଳେ ଯଦି ଜଣଙ୍କର ଭିଜନ ଲସ୍ ହେଲା, ତାହେଲେ ସୋସାଇଟି ଉପରେ ବହୁତ ଇମ୍ପାକ୍ଟ ପଡ଼େ, ମାନେ ଜଣେ ମାନେ ପରମାନେଣ୍ଟଲି ବ୍ଲାଇଣ୍ଡ ହେବାର ମଧ୍ୟ ସମ୍ଭାବନା ଥାଏ।
ଯେମିତି ଡାଇବେଟିସ୍ ରେଟିନୋପାଥି ଆମେ ପ୍ରସଙ୍ଗ ରଖିଛେ, ତାର ସିମ୍ପଟମ୍ସ କ'ଣ ରହିଥାଏ? ମାନେ ଜଣେ କେମିତି ଜାଣିବ ଯେ ମୋତେ ଡାଇବେଟିକ୍ସ ରେଟିନୋପାଥି ହେଇଛି ବୋଲି?
ଆକ୍ଚୁଆଲି ଡାଇବେଟିକ୍ ରେଟିନୋପାଥି ଏଇଟା ଗୋଟେ ଏଭଳିଆ ରୋଗ, ପ୍ରଥମ ପ୍ରାରମ୍ଭିକ ଷ୍ଟେଜ୍ରେ ଏଇଟା କିଛି ସିମ୍ପଟମ୍ ନଥାଏ।
କାରଣ ଯେହେତୁ ରୋଗ ଥାଏ କିନ୍ତୁ ପେସେଣ୍ଟ ଜାଣିପାରିନଥାଏ, ସେଥିପାଇଁ ପେସେଣ୍ଟ ଡାକ୍ତର ପାଖକୁ ଯାଏନି। ସେଇଥିପାଇଁ ମାନେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ ଆକ୍ଚୁଆଲି ପେସେଣ୍ଟ ଆମ ପାଖକୁ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସେ କିମ୍ବା ପେସେଣ୍ଟର ସିମ୍ପଟମ୍ ହେଲେ ପେସେଣ୍ଟ ସେଠୁ ଆମ ପାଖକୁ ଆସେ।
ସିମ୍ପଟମ୍ସ ଗୁଡ଼ିକ କ'ଣ ରହିଥାଏ?
ସିମ୍ପଟମ୍ସ ଗୁଡ଼ାକ ଏଇ ଦେଖା ନଯିବ, ଝାପ୍ସା ଦେଖାଯିବ କିମ୍ବା କୁହୁଡ଼ିଆ ଦେଖାଯିବ।
ସେତେବେଳେ କିନ୍ତୁ ବହୁତ ବିଳମ୍ବ ହେଇଯାଇଥାଏ।
ବିଳମ୍ବ ହେଇଯାଇଥାଏ। ବେଳେବେଳେ କ'ଣ ହୁଏ ନା, ୟୁଜୁଆଲି 50-60 ବର୍ଷ ଲୋକ ହେଲେ ଲୋକ ଭାବନ୍ତି ଏ ଯେଉଁ ମୋତିଆ ବିନ୍ଦୁ ହେଇଗଲା କି ଆଖି ଚଷମା ଖରାପ ଅଛି। ସେଇଥିପାଇଁ ସେମାନେ ବହୁତ ଜାଗାରେ ଯାଇକି ସେ ଚଷମା ଖାଲି ଚେଞ୍ଜ କରନ୍ତି, ରେଟିନା ଚେକଅପ୍ ନ କରିକି ଅବହେଳା କରନ୍ତି। ତ ସେଇ ଧୀରେ ଧୀରେ କ'ଣ ହୁଏ ନା, ଜିନିଷଟା ମାନେ ରେଟିନୋପାଥିର ଡାଇଗ୍ନୋସିସ୍ ହେଇପାରେନି, ରେଟିନୋପାଥିର ଡାଇଗ୍ନୋସିସ୍ଟା ଡିଲେ ହେଇଯାଏ, ସେଥିପାଇଁ ଟ୍ରିଟମେଣ୍ଟଟା ବି ଡିଲେ ହେଇଯାଏ। ଆକ୍ଚୁଆଲି ଆରମ୍ଭ ଷ୍ଟେଜ୍ରେ ଆକ୍ଚୁଆଲି କୌଣସି ସିମ୍ପଟମ୍ ନଥାଏ। ସେଇଥିପାଇଁ ଡାଇବେଟିସ୍ ହେଲା ମାନେ, ସେଇଥିପାଇଁ ଆମେ ବାରମ୍ବାର ମାନେ କହୁ ଯେ ଡାଇବେଟିସ୍ ହେଲା ମାନେ ରେଟିନା ଚେକଅପ୍ ଅନ୍ତତଃ ବର୍ଷକୁ ଥରେ ଯେମିତି ହେଲେ କରିବା କଥା।
ଏମିତି କିଛି ଅଛି, କିଛି କିଛି ନିର୍ଦ୍ଦିଷ୍ଟ ମାନକ ଯେ ଏତିକି ଲିମିଟ୍ ଭିତରେ ଡାଇବେଟିସ୍ ରହିବା ଦରକାର, ଯାହାଫଳରେ ରେଟିନା ଡ୍ୟାମେଜ୍ ହେବ ନାହିଁ?
ନାଇଁ, ସେମିତି କିଛି ତ ନାହିଁ। କିନ୍ତୁ ଯେତେ ବେଶୀ ରହିବ ସେତେ ରେଟିନାରେ ପ୍ରୋବ୍ଲେମ୍ ହେବାର, ରେଟିନା କ'ଣ, ଡାଇବେଟିସ୍ ଜନିତ ଅନ୍ୟାନ୍ୟ ପ୍ରୋବ୍ଲେମ୍, ନ୍ୟୁରୋପାଥି ହଉ, ନେଫ୍ରୋପାଥି ହଉ, ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ହୁଏ। କିନ୍ତୁ ଡାଇବେଟିସ୍ର ଡ୍ୟୁରେସନ୍ ମାନେ ଯେତେ ଦିନ ଧରି ଡାଇବେଟିସ୍ ଅଛି, ସେଇ ସମୟଟା ବଢ଼ିଲେ ରେଟିନୋପାଥିର ଚାନ୍ସେସଟା ବଢ଼ିଥାଏ।
ନାଇଁ, ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ରେଗୁଲାର ବା ଚେକଅପ୍ ନିହାତି କରିବା ଜରୁରୀ, ଆପଣ ଯେମିତି ସୂଚନା ଦେଲେ। ଆପଣମାନେ କେମିତି ତାକୁ ଡାୟଗ୍ନୋସିସ୍ କରିଥାନ୍ତି ଡାଇବେଟିସ୍ ରେଟିନୋପାଥି?
ଆମ ପାଖକୁ ଯେକୌଣସି ପେସେଣ୍ଟ ଆସିଲେ ଆମେ ମାନେ ପୁରା ଆଖିର ତ ତନ୍ନ ତନ୍ନ କରି ଚେକଅପ୍ କରୁ। ତାପରେ ଦୃଷ୍ଟିପଟଳ ପରୀକ୍ଷା କରିବା ପାଇଁ ଆମେ ଆକ୍ଚୁଆଲି ପିପିଲକୁ ଡାଇଲେଟ୍ କରିବା ପାଇଁ ଗୋଟେ ଡ୍ରପ୍ ପକାଉ। ହେଲେ ଆମର ପିପିଲ ବା ଯେଉଁଟାକୁ କନିନିକା କୁହାହେଉଛି, ସେଇଟା ଖୋଲା ହେଇଯାଏ। ଖୋଲିଗଲେ ଭିତର ମାନେ ଦୃଷ୍ଟିପଟଳ ରେଟିନା ଇନଡାଇରେକ୍ଟ ଅଫଥାଲମୋସ୍କୋପି କରିକି ଆମେ ଦେଖୁ। ଦେଖିଲା ପରେ ଆମେ ଡାଇଗ୍ନୋସିସ୍ କରୁ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି। ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଫଣ୍ଡସ୍ ଫ୍ଲୋରୋସେନ୍ସ ଆଞ୍ଜିଓଗ୍ରାମ ଅଛି, OCT ଅଛି, ଫଣ୍ଡସ୍ ଫଟୋଗ୍ରାଫି ଅଛି। ଏଇସବୁ ଦ୍ୱାରା ଆମେ ଜାଣିପାରୁ ଯେ ଡାଇବେଟିକ୍ ରେଟିନୋପାଥି ଅଛି ନା ନାହିଁ, ଆଉ ଯଦି ବା ଅଛି ତାର କେଉଁ ଷ୍ଟେଜ୍ରେ ଅଛି।
ଏ ଯେଉଁ ଆପଣ ବିଭିନ୍ନ ମେଥଡ଼ ଗୁଡ଼ିକ କହିଲେ ଡାୟଗ୍ନୋସିସ୍ର, ତା ଭିତରେ କ'ଣ ଭିନ୍ନତା କ'ଣ ରହିଥାଏ?
ଭିନ୍ନତା ହେଲା, ଫଣ୍ଡସ୍ ଫ୍ଲୋରୋସେନ୍ସ ଆଞ୍ଜିଓଗ୍ରାମି ହେଲା ଆମେ ଗୋଟେ ଶିରାରେ ଗୋଟେ ପ୍ରକାର କେମିକାଲ ଦେଇକି, ଯେହେତୁ ଡାଇବେଟିସ୍ ହେଲା ଆଖିର ଶିରାମାନଙ୍କୁ, ଶିରା ପ୍ରଶିରାକୁ ଆଫେକ୍ଟ କରେ, ତ ସେଇ ଇଞ୍ଜେକ୍ସନଟା ଦେଲେ ସେଇଟା ଶିରା ପ୍ରଶିରାକୁ, ରେଟିନାର ଶିରା ପ୍ରଶିରାକୁ ଯାଇକି ସେଇ ଯେଉଁ ମୁଁ ଯେଉଁ କହିଲି ପ୍ରୋଲିଫରେଟିଭ୍ ଷ୍ଟେଜ୍ରେ ଯେଉଁ ଆବନର୍ମାଲ ବ୍ଲଡ଼ ଭେସେଲଟା ବନିଯାଏ, ସେଇ ଆବନର୍ମାଲ ବ୍ଲଡ଼ ଭେସେଲରୁ ସେଇ ଡାଇଟା ଲିକ୍ କଲେ ସେ ଫଣ୍ଡସ୍ ଫଟୋଗ୍ରାଫରେ କ୍ୟାପଚର୍ ହେଲେ ଆମେ ଜାଣିପାରୁ ଯେ ହଁ, ଏ ରୋଗର ଏଇ ଷ୍ଟେଜ୍ଟା ପ୍ରୋଲିଫରେଟିଭ୍ ଷ୍ଟେଜ୍ ଅଛି, ନନ୍ ପ୍ରୋଲିଫରେଟିଭ୍ ଷ୍ଟେଜ୍ ଅଛି, କିମ୍ବା ରେଟିନାର ସେଣ୍ଟ୍ରାଲ ପାର୍ଟରେ ପାଣି ଜମିଛି ନା ଜମିନି, କ'ଣ ପାଇଁ ଭିଜନ୍ ଲସ୍ ହେଇଛି ଜଣାପଡ଼ୁ। ପ୍ଲସ୍ ଆଉ ଗୋଟେ OCT ବି ଅଛି। OCT ମାନେ କହିବାକୁ ଗଲେ ଆମର ଆଖିର CT scan ଭଳିଆ, ଯେଉଁଥିରେ କି ଆମେ ରେଟିନାର ଥିକନେସଟା ମାପୁ। ରେଟିନାର ଥିକନେସ୍ ବି ବଢ଼ିଗଲେ, ଡାଇବେଟିସ୍ ଜନିଦେଲେ ଲୋକଙ୍କର ଭିଜନ୍ ବି କମିଯାଏ।
ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ମାନେ ଡାୟଗ୍ନୋସିସ୍ କରିବା ପରେ କେମିତି ଆପଣମାନେ ଚିକିତ୍ସା କରିଥାନ୍ତି, ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ ରହିଛି ଏବଂ କେତେ ଅବଧି ପାଇଁ ଚିକିତ୍ସା କରିବାକୁ ପଡ଼ିଥାଏ, ତା ଭିତରେ କିଛି ସାଇଡ଼୍ ଇଫେକ୍ଟସ୍ ବା କମ୍ପ୍ଲିକେସନ୍ସ କିଛି ରହିଛି ନା ନାହିଁ, ଏ ପ୍ରଶ୍ନ ଗୁଡ଼ିକ ସ୍ୱାଭାବିକ ଭାବରେ ଅନେକଙ୍କ ମନରେ ଆସିପାରେ। ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଦର୍ଶକ, ଯେମିତି ଆମେ ଆଜି ଡାଇବେଟିସ୍ ରେଟିନୋପାଥି ସମ୍ପର୍କରେ ଆଲୋଚନା କରୁଛେ, ଆଲୋଚନା ଜାରି ରହିବ। ଡକ୍ଟର ମନ୍ମଥ ଦାସଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 0674 230 4400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ଡାଇବେଟିସ୍ ରେଟିନୋପାଥି ସମ୍ପର୍କରେ ଆଲୋଚନା କରୁଛେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଜଣେ ବିଶିଷ୍ଟ ରେଟିନା ସର୍ଜନ ଡକ୍ଟର ମନ୍ମଥ ଦାସ। ଡକ୍ଟର ଦାସ, ଯେମିତି ଆପଣ ବ୍ରେକ୍ ଆଗରୁ ସୂଚନା ଦେଲେ ଯେ ଡାଇବେଟିସ୍ ରେଟିନୋପାଥି କ୍ଷେତ୍ରରେ ତାକୁ ଆପଣମାନେ କେମିତି ଡାୟଗ୍ନୋସିସ୍ କରିଥାନ୍ତି ଏବଂ କାହିଁକି ହେଇଥାଏ, କିଭଳି ଭାବରେ ଡାଇବେଟିସ୍ ହେଲେ ଜଣେ ଚେକଅପ୍ କରିବାର ନିହାତି ଆବଶ୍ୟକ ରହିଛି ଆଉ କିଭଳି ଭାବରେ ତାକୁ ସତର୍କ ରହିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସୂଚନା ମଧ୍ୟ ଦେଲେ। ବର୍ତ୍ତମାନ କଥା ହେଉଛି ଯେ ଯେତେବେଳେ ଆପଣ ଡାୟଗ୍ନୋସିସ୍ କରନ୍ତି, ଜାଣିପାରନ୍ତି ଯେ ଏଠି ଡାଇବେଟିସ୍ ରେଟିନୋପାଥି ରୋଗୀକୁ ହେଇଛି, ତାର ଚିକିତ୍ସା, ତାର ଟ୍ରିଟମେଣ୍ଟ କେମିତି କରାଯାଇଥାଏ?
ଚିକିତ୍ସା ମୁଖ୍ୟତଃ ତିନି ପ୍ରକାରର: ଲେଜର ଆଉ ଇଣ୍ଟ୍ରାଅକୁଲାର ଇଞ୍ଜେକ୍ସନ୍ସ, ଆଖି ଭିତରେ ଆମେ ତିନି ଚାରି ପ୍ରକାର ଇଞ୍ଜେକ୍ସନ୍ସ ଦେଉ। ତାପରେ ହେଲା ସର୍ଜରୀ।
ଲେଜର ଆକ୍ଚୁଆଲି ଡାଇବେଟିକ ରେଟିନୋପାଥି ବହୁତ ଆର୍ଲି କେସେସରେ କରାହୁଏ। ଲେଜରରେ ଆମେ କ'ଣ କରୁ ନା, ଯେଉଁ ମୁଁ କହିଲି ଯେ ଡାଇବେଟିକ ରେଟିନୋପାଥି ଶିରା ପ୍ରଶିରା ପାଖରେ, ତ ସେଇ ଛୋଟ ଛୋଟ ଶିରା ପ୍ରଶିରାଣକୁ ଆମକୁ ଲେଜର କରିକି ବନ୍ଦ କରିଯାଉ। ତା ଦ୍ୱାରା ଲିକିଂ ଆଉ ହେଇପାରିବନି। ଲିକିଂ ନହେଲେ ରେଟିନାର ଥିକନେସଟା ମେଣ୍ଟେନ୍ ହେଇ ରହିବ, ତାର ଭିଜନ୍ ହେଇ ରହିବ। ବେଳେବେଳେ ଗୋଟେ ମାନେ ଡାଇବେଟିକ ରେଟିନୋପାଥି ଆଉ ଟିକେ ବଢ଼ିଗଲେ ବେଳେବେଳେ କ'ଣ ହୁଏ ନା, ଆମେ ଆଖି ଭିତରେ ଇଞ୍ଜେକ୍ସନ୍ସ ଦେବାକୁ ପଡ଼େ। ତିନି ଚାରି ପ୍ରକାର ଇଞ୍ଜେକ୍ସନ୍ସ ବର୍ତ୍ତମାନ ଅଛି।
ଯେମିତି ଆପଣ କହିଲେ ଇଣ୍ଟ୍ରାଅକୁଲାର।
ଇଣ୍ଟ୍ରାଅକୁଲାର, ହଁ, intraocular or intravitreal injections। Avastin ହଉ କି ଆକ୍ସେଣ୍ଟ୍ରିକ୍ସ ହଉ କି ଓଜୁରଡେକ୍ସ ହଉ, ଏଇଭଳିଆ ଇଞ୍ଜେକ୍ସନ୍ସ ଗୁଡ଼ାକ ଦିଆଯାଏ। ଦେଲେ କ'ଣ ହୁଏ, ତା ଦ୍ୱାରା ମଧ୍ୟ ରେଟିନାରେ ଥିକନେସଟା କମ୍ ହୁଏ, ନହେଲେ ଭିଜନ୍ ଇମ୍ପ୍ରୁଭ୍ ହୁଏ। ଆଉ ତାପରେ ମଧ୍ୟ ଆମେ ପୁଣି ବି ଲେଜର ମଧ୍ୟ କରିପାରୁ। ଆଉ ତାପରେ ହେଲା ଯେ ଆଡ଼ଭାନ୍ସ ଷ୍ଟେଜ୍ରେ, ମାନେ ଯେଉଁ କହିଲି ପ୍ରୋଲିଫେରେଟିଭ୍ ରେଟିନୋପାଥି ହେଲେ, ମାନେ ରେଟିନା ଡିଟାଚମେଣ୍ଟ ହେଇଗଲେ କିମ୍ବା ରେଟିନାରେ ବ୍ଲିଡ଼ିଂ ହେଇଗଲେ, ସେଥିରେ ଆମକୁ ୟୁଜୁଆଲି ଅପରେସନ୍ କରିବାକୁ ପଡ଼େ।
ଯେଉଁ ସର୍ଜରୀ କରାଯାଇଥାଏ, ତାର ମେଥଡ଼ କ'ଣ ରହିଥାଏ ଏବଂ ସେଠି ଫୋକସ୍ କ'ଣ ରହିଥାଏ?
ହେଉଛି ଆମର ଆକ୍ଚୁଆଲି ଲେନ୍ସ ଆଉ ରେଟିନା ଭିତରେ ଗୋଟେ ଟ୍ରାନ୍ସପାରେଣ୍ଟ ଜେଲି ଲାଇକ୍ ସବଷ୍ଟାନ୍ସ, ଯାହାକୁ ଭିଟ୍ରିୟସ୍ କହନ୍ତି। ତ ଡାଇବେଟିକ୍ ରେଟିନୋପାଥିରେ ଭିଟ୍ରିୟସ୍ ଭିତରେ ବ୍ଲଡ଼ ଜମା ହେଇଯାଏ, ହଁ, ବ୍ଲଡ଼ ଭେସଲ୍ସ ଗୁଡ଼ା ଜମା ହେଇଯାଏ। ଏ ଭିଟ୍ରିୟସ୍ ପାଇଁ ମାନେ ଟାଣି ହେଇକି ରେଟିନାକୁ ଟାଣି ଦିଏ। ତ ଆମେ କ'ଣ କରୁ ନା, ଯେମିତି ଲାପାରୋସ୍କୋପିକ୍ ସର୍ଜରୀ ହୁଏ, ସେମିତି ଆଖିରେ ମଧ୍ୟ ଏଇ ଆମର ଧଳା ପୁଟୁଳିରେ ତିନିଟା ଏକଦମ ବହୁତ ଛୋଟ ଛୋଟ କଣା କରିକି ଇନଷ୍ଟ୍ରୁମେଣ୍ଟରେ ଏଥିରେ ପ୍ରବେଶ କରିକି ଆମେ ଅପରେସନ୍ କରୁ। ତ ସେ ଜେଲିଟାକୁ ସଫା କରୁ କି ସେଇଥିରେ ଯାହା ବି ଆକୁମୁଲେଟେଡ଼ ବ୍ଲଡ଼ ଯାହା ହେଇଥିବ, ସେଗୁଡ଼ା ସବୁ ସଫା କରୁ। ପ୍ଲସ୍ ସେଇ ଭିତରେ ଆଖିରେ ଅପରେସନ୍ କରିବା ଭିତରେ ଲେଜର ବି କରାଯାଏ। ପ୍ଲସ୍ ରେଟିନା ଉପରେ ଯେଉଁ ଟ୍ରାକ୍ସନାଲ ବ୍ୟାଣ୍ଡ ଗୁଡ଼ା ଥାଏ, ସେଗୁଡ଼ା ସବୁ କାଟିକି ସଫା କରାଯାଏ।
ତ ସଫଳତା ହାର ବା ସକ୍ସେସ୍ ରେଟ୍ କେମିତି କହିବେ ଏଇ ଯେଉଁ ଚିକିତ୍ସା ପଦ୍ଧତିରେ?
ଅନକମ୍ପ୍ଲିକେଟେଡ୍ କେସେସରେ ସର୍ଜରୀର ସକ୍ସେସ୍ ରେଟ୍ ନିୟରଲି 100%। କିନ୍ତୁ ଆଡ଼ଭାନ୍ସ ନ୍ୟାଚୁରାଲି ଯେତେ କମ୍ପ୍ଲିକେଟେଡ୍ କମ୍ପ୍ଲିକେସନ୍ସ ହେବ, ସକ୍ସେସ୍ ରେଟ୍ କମିଯାଏ।
ସର୍ଜରୀ ବାଦ ଯେଉଁ ଲେଜର କଥା କହିଲେ ଏବଂ
ଲେଜର, ଇଞ୍ଜେକ୍ସନ୍, ସର୍ଜରୀର near about 90 to 100% success rate ଅଛି, ସେମିତି କିଛି ଅସୁବିଧା ନାହିଁ।
ଏମିତି ଭାବରେ ଦେଖିଲେ ଯେଉଁ ଡାଇବେଟିସ୍ ରେଟିନୋପାଥି, ତା ମାନେ ସେଇଥିରୁ ଅନ୍ୟ କିଛି ରୋଗ ହେବାର ସମ୍ଭାବନା ରହିଛି କି?
ଆଜ୍ଞା, ଡାଇବେଟିକ୍ ରେଟିନୋପାଥି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଗୋଟେ ପ୍ରକାର ଗ୍ଲୋକୋମା ବି ହୁଏ, ତାକୁ ନିଓଭାସ୍କୁଲାର ଗ୍ଲୋକୋମା କହନ୍ତି। ସେ ଗ୍ଲୋକୋମା ହେଲେ ମାନେ ଲୋକଟି ପରମାନେଣ୍ଟଲି ବ୍ଲାଇଣ୍ଡ ହେଇଯାଏ, ଆଖିରେ ପ୍ରେସର ବହୁତ ବଢ଼ିଯାଏ, ଆଖିରେ ଦୃଷ୍ଟିଶକ୍ତି ଟୋଟାଲି ଚାଲିଯାଏ ଆଉ ସବୁବେଳେ ପାଇଁ ଆଖିରେ ମାନେ ଯନ୍ତ୍ରଣା, କଷ୍ଟ ଏଗୁଡ଼ା ସବୁ ରହିଥାଏ। ଅଲ୍ଟିମେଟଲି ଆଖିଟା ପୁରା ନଷ୍ଟ ହେଇଯାଏ। ବେଳେବେଳେ ସେ ଆଖିଟାକୁ ଆମକୁ ବାହାର କରିବାକୁ ପଡ଼ିପାରେ। ଏଇଭଳିଆ ବି ମଧ୍ୟ କଣ୍ଡିସନ୍ ଆସିପାରେ ବହୁତ ଆଡ଼ଭାନ୍ସ ଡାଇବେଟିକ୍ ରେଟିନୋପାଥିରେ।
ଡକ୍ଟର ଦାସ, ଚିକିତ୍ସା କଥା କହିଲା ବେଳେ ବହୁତ ଲୋକ ଡରନ୍ତି ଯେ କୌଣସି ପ୍ରକାରର ଟ୍ରିଟମେଣ୍ଟ ଯେଉଁ କରାଯାଉଛି, କାଳେ ସାଇଡ଼୍ ଇଫେକ୍ଟସ୍, କିଛି କମ୍ପ୍ଲିକେସନ୍ସ ରହିଛି। ଯାହା ଆପଣ କହିଲେ ଯେ ସାଇଡ଼୍ ଇଫେକ୍ଟସ୍, କମ୍ପ୍ଲିକେସନ୍ସ କିଛି ନା କିଛି ରହିଥାଇପାରେ। କିନ୍ତୁ ଇ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିବ, ଏଇ ଯେଉଁ ଚିକିତ୍ସା ପଦ୍ଧତି ରହିଛି, ମାନେ ଇଞ୍ଜେକ୍ସନ୍ ହଉ, ଲେଜର ହଉ ବା ଅପରେସନ୍ ହଉ, ପେନଫୁଲ୍ ହେଇଥାଏ କି?
ଲେଜର ତ ଆଦୌ ପେନଫୁଲ୍ ନୁହଁ। ଲେଜର ତ ଆମେ ପ୍ରାୟ ଓପିଡ଼ି ବେସିସ୍ରେ କରୁଛୁ। ଆଉ ଲେଜର କରିବା ପୂର୍ବରୁ ଆଖିରେ ଆମେ ମାନେ ଆନାସ୍ଥେସିଆ ଡ୍ରପ୍ ଦେଇ କରୁ। ଲେଜର ପେନଫୁଲ୍ ଆଦୌ ନୁହଁ। ସେମିତି ଆଖି ଭିତରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, ସେଇଟା ବି ଯଦିଓ ସେଇଟା ଓଟିରେ ହେଉଛି, କିନ୍ତୁ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଆନାସ୍ଥେସିଆ ଡ୍ରପ୍ ଦିଆହୁଏ। ଏକଦମ ପୁରା ପତଳା ଛୁଞ୍ଚିରେ ଦିଆଯାଏ। ତେଣୁ ପେସେଣ୍ଟ ଯଦିଓ ଡରେ, କିନ୍ତୁ ଜଣାପଡ଼େନି। ବହୁତ ଜଣ ପେସେଣ୍ଟ ଆମେ ଦେଲା ପରେ ପର୍ଯ୍ୟନ୍ତ ଜଣାପଡ଼ିଲା, ସେମାନେ ନାଇଁ ନାଇଁ, ଆମେ କେତେବେଳେ ଇଞ୍ଜେକ୍ସନ୍ ହେଇଗଲା ଜଣାପଡ଼େନି। ହଁ, ସର୍ଜରୀ ଆନାସ୍ଥେସିଆ ଦେଇକି ଯେମିତି କରାଯାଏ। ଆକ୍ଚୁଆଲି ସର୍ଜରୀ ଶୁଣିଲେ ସମସ୍ତଙ୍କ ମନରେ ଡରଟା ହେବା ସ୍ୱାଭାବିକ। ତେଣୁ ଲେଜର ଆଉ ଇଞ୍ଜେକ୍ସନ୍, କିନ୍ତୁ ମେଜରିଟି ଅଫ୍ the ପେସେଣ୍ଟରେ ଲେଜର ଆଉ ଇଞ୍ଜେକ୍ସନ୍ ଦରକାର ପଡ଼େ। ଲେଜର ଇଞ୍ଜେକ୍ସନ୍ ଆଦୌ ପେନଫୁଲ୍ ନୁହଁ।
ଯେମିତି ଡାଇବେଟିସ୍ ରେଟିନୋପାଥି ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ମୂଳ କାରଣ ଡାଇବେଟିସ୍। ତ ଏଠି ଗୋଟିଏ ବହୁତ ବଡ଼ ଆସ୍ପେକ୍ଟ, ଯେମିତିକି ଡାଇବେଟିସ୍ ଜୀବନଶୈଳୀ ସାଙ୍ଗେ ଅନେକ ମାତ୍ରାରେ ସଂଶ୍ଳିଷ୍ଟ ରହିଛି। ତେଣୁ ମାନେ ଏଠି ପ୍ରିଭେନ୍ସନ୍ ଯଦି ଆମେ କହିବା ଯେ ପୂର୍ବରୁ ପ୍ରତିକାର କରାଯାଇପାରିବ କି, ଏ ପ୍ରଶ୍ନ ମଧ୍ୟ ଆସିପାରେ। ତାର ଉତ୍ତର କେମିତି ରଖିବେ?
ପ୍ରତିକାରଟା ହେଲା ସେଇ ସମୟ, ମାନେ ସମୟ ଅନୁସାରେ ଚେକଅପ୍। ଆକ୍ଚୁଆଲି ଟାଇମଲି ଚେକଅପ୍ କରିବାଟା ବହୁତ ଜରୁରୀ। ସେଇଟା ହିଁ ଏକମାତ୍ର ପ୍ରତିକାର। ମୁଁ ଯେମିତି କହିଛି, ଡାଇବେଟିକ୍ ରେଟିନୋପାଥି ଆର୍ଲି ଷ୍ଟେଜେସରେ ବିଲକୁଲ ସିମ୍ପଟମ୍ ଫ୍ରି ଥାଏ, ତ ପେସେଣ୍ଟ ଜାଣିପାରେନି ଯେ ତାର ଡାଇବେଟିକ୍ ରେଟିନୋପାଥି ଏଇ ଷ୍ଟେଜ୍ରେ ପହଞ୍ଚିଲେଣି ବୋଲି। ଯେତେବେଳେ ପହଞ୍ଚିଥାଏ, ସେତେବେଳକୁ ଲେଟ୍ ଷ୍ଟେଜ୍ ହେଇଥାଏ, ପ୍ରାୟତଃ ଟ୍ରିଟମେଣ୍ଟ ଦରକାର ହେଇଥାଇପାରେ। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଡାଇବେଟିକ୍ ରେଟିନୋପାଥି ଯେହେତୁ ଆରମ୍ଭରୁ ଜଣାପଡ଼େନି, ପେସେଣ୍ଟ ନିଜେ ଜାଣିପାରେନି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଦ୍ୱାରା ହିଁ ଜଣାପଡ଼େ ଯେ ତାର ପେସେଣ୍ଟର ଡାଇବେଟିକ୍ ରେଟିନୋପାଥି ଅଛି ନା ନାହିଁ, ଆଉ ଯଦି ବା ଅଛି, କେଉଁ ଷ୍ଟେଜ୍ରେ ଅଛି, କ'ଣ କରିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି।
କିନ୍ତୁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା?
ହଁ, ଡାଇବେଟିସ୍ ତ ନିହାତି ନିୟନ୍ତ୍ରଣ ରଖିବା, କାରଣ ଡାଇବେଟିସ୍ ପାଇଁ ରେଟିନାର ପ୍ରୋବ୍ଲେମ୍ ହୋଇଥାଏ। ତ ମୂଳ କାରଣ ହେଲା ଡାଇବେଟିସ୍। ଡାଇବେଟିସ୍କୁ ବି କଣ୍ଟ୍ରୋଲ ରଖିବାକୁ ପଡ଼ିବ, ତା ସହିତ ରେଟିନାର ମଧ୍ୟ ଚେକଅପ୍, ଯାହା ବି ଚେକଅପ୍ ହେଉ କିମ୍ବା ଟେଷ୍ଟ ହେଉ କିମ୍ବା ଟ୍ରିଟମେଣ୍ଟ ଯାହା ବି ମୁଁ କହିଲି, ସେସବୁ କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଚିକିତ୍ସକ କାର୍ଯ୍ୟକ୍ରମରେ ଯେମିତି ଆମେ କିମ୍ସ ୱେଲନେସ୍ ଇନିସିଏଟିଭ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଚେଷ୍ଟା କରୁଛୁ, ଯେମିତି ଆମେ ଡାଇବେଟିସ୍ ରେଟିନୋପାଥି ପ୍ରସଙ୍ଗ ରଖିଥିଲୁ, ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା।
Thank you.
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ପ୍ରସଙ୍ଗ ରଖିଥିଲେ ଡାଇବେଟିସ୍ ରେଟିନୋପାଥି, ଉଦ୍ଦେଶ୍ୟ ହେଉଛି ଠିକ୍ ସମୟରେ ଯଦି ଆପଣ କୌଣସି ରୋଗ ବିଷୟରେ ବି ଜାଣୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି, ତ ନିଶ୍ଚିତ ଭାବରେ ଅତିକମରେ ଏ କଥା କୁହାଯାଇପାରିବ, ଯଦିଓ ରୋଗ ଆପଣଙ୍କୁ ପ୍ରଭାବିତ କରିଛି, କିନ୍ତୁ ରୋଗକୁ ଆପଣ ନିୟନ୍ତ୍ରଣକୁ ଆଣିପାରିବେ ଆଉ ଏଭଳି ବି ସ୍ଥିତି ଆସିପାରେ ଯେ ଆପଣ ସମ୍ପୂର୍ଣ୍ଣ ଠିକ୍ ମଧ୍ୟ ହୋଇପାରିବେ। ଆଉ ଡାଇବେଟିସ୍ ରେଟିନୋପାଥି କ୍ଷେତ୍ରରେ ଅତିକମରେ ଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଆପଣ ରୁଟିନ୍ ଚେକଅପ୍ରେ ରହିବା ଜରୁରୀ। ଆଉ ଯଦି ଡାଇବେଟିସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିଜର ରେଟିନାର ସ୍ଥିତି ଯାଞ୍ଚ କରାଇ ନେବା ନିହାତି ଜରୁରୀ। ତାହେଲେ ଏ ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ଡାକ୍ତର ମନ୍ମଥ ଦାସ ଜଣେ ବିଶିଷ୍ଟ ଚକ୍ଷୁ ରୋଗ ଚିକିତ୍ସକ। ଅଫଥାଲମୋଲୋଜିରେ ଏମ୍ଏସ୍ କରିବା ପରେ ସେ ରେଟିନା ବିଷୟରେ ଫେଲୋସିପ୍ ପାଇଛନ୍ତି। ପୂର୍ବରୁ ଦେଶର ବହୁ ପ୍ରତିଷ୍ଠିତ ତଥା ଖ୍ୟାତନାମା ଚକ୍ଷୁ ଚିକିତ୍ସାଳୟରେ କାମ କରିବାର ତାଙ୍କର ବେଶ ଅଭିଜ୍ଞତା ରହିଛି। ବର୍ତ୍ତମାନ ଡାକ୍ତର ଦାସ କିମ୍ସ ଚକ୍ଷୁ ବିଭାଗରେ କନସଲଟାଣ୍ଟ ରେଟିନା ସର୍ଜନ ଭାବେ କାମ କରୁଛନ୍ତି। ଡକ୍ଟର ମନ୍ମଥ ଦାସଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ ହ୍ୟାଲୋ କିମ୍ସ 06742304400, 7105333 ଅବା 7111000।